ଅଫିସରଙ୍କ ସମ୍ପତ୍ତି କେତେ ତାଲିକା ଦେଉନାହାନ୍ତି ବଡ଼ ବାବୁ। ତାରିଖ ପରେ ତାରିଖ ବଦଳୁଛି, ହେଲେ ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କର ହାତ ଯାଉନି। ନଜର ପକାନ୍ତୁ ସାଧାରଣ ପ୍ରଶାସନ ବିଭାଗର ନଗଦ ବିଜ୍ଞପ୍ତି ଉପରେ। ସବୁ ବିଭାଗର ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗୱାରୀ ବାବୁଙ୍କର ସମ୍ପତ୍ତି କେତେ ତାହା ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ମେ 31କୁ ଡେଡ୍ଲାଇନ୍ ରଖାଯାଇଛି। ତେବେ ଡେଡ୍ଲାଇନ୍ ଦୀର୍ଘ 6 ମାସ ହେବ ଅଳସୁଆ ବାବୁଙ୍କ ପାଇଁ ଘୁଞ୍ଚି ଘୁଞ୍ଚି ଚାଲିଛି।
ଗତଥର ମୁଁ ଟଙ୍କାଏ ଦେଖେଇଛି, ଏଥର 3 ଟଙ୍କା ଦେଖେଇଲି, କେଉଁଠି 2 ଟଙ୍କା ଆଣିଲେ ବୋଲି ପଚାରିଦେବେ। କାହିଁକିନା ଆମ ନିୟମ ଅଛି ଯେ ଆପଣ ସାଧାରଣତଃ ଦରମାର 30% ପାଖାପାଖି ରଖିପାରିବେ, ସଞ୍ଚୟ କରିପାରିବେ।
କାହିଁକି ସମ୍ପତ୍ତି ତାଲିକା ଦେବାକୁ ବାବୁ ଅମଙ୍ଗ? କଳାଧନ ଲୁଚେଇବାକୁ ସମୟ ଗଡ଼ାଉଛନ୍ତି କି ଅଫିସର? ସର୍ଭିସ ରୁଲ୍ ଅନୁସାରେ ପ୍ରତ୍ୟେକ ବର୍ଷ ଉପରୁ ତଳ ଯାଏଁ ସରକାରୀ ଅଧିକାରୀ ସମ୍ପତ୍ତି ତାଲିକା ଦାଖଲ କରିବାର ନିୟମ ରହିଛି। ହେଲେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ଅନେକ ବଡ଼ବଡ଼ିଆ ଅମଙ୍ଗ। ପ୍ରଶ୍ନ ଉଠୁଛି, କାହିଁକି ସମ୍ପତ୍ତି ତାଲିକା ଦେବାରେ ବିଳମ୍ବ କରୁଛନ୍ତି ବାବୁ? ଆୟ ବହିର୍ଭୂତ ସମ୍ପତ୍ତି ଧରାପଡ଼ିବା ଭୟରେ ତଥ୍ୟ ଲୁଚାଉଛନ୍ତି କି ଅଧିକାରୀ? ସମ୍ପତ୍ତି ତାଲିକା ଦାଖଲ କଲେ ଭିଜିଲାନ୍ସ ରାଡାରରେ ଆସିଯିବାର ରହିଛି କି ଭୟ? ସରକାରଙ୍କ ପକ୍ଷରୁ ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ଠିକ୍ ଭାବରେ କାମ କରୁଛି ତ? ସରକାରଙ୍କ ନିର୍ଦ୍ଦେଶକୁ ହେୟଜ୍ଞାନ କରୁଛନ୍ତି କି ବାବୁ? ସାଧାରଣ ପ୍ରଶାସନ ବିଭାଗ ବାରମ୍ବାର ଚିଠି କରୁଛି, କିନ୍ତୁ ଏହାକୁ ଅନୁପାଳନ କରୁନଥିବା ବାବୁଙ୍କ ଉପରେ କାହିଁକି ଆକ୍ସନ ନେଉନାହାନ୍ତି ସରକାର?
ସମ୍ପତ୍ତି କାହାର କେତେ କେଉଁ ପରିମାଣରେ ବଢ଼ୁଛି, ତାକୁ ଦେଖିକି ଆପଣ ଜାଣିପାରିବେ ସେ ମାନେ କେତେ ପ୍ରକାର ସ୍ୱାଭାବିକ ଭାବରେ ସରକାରୀ ଦରମାରେ ଚଳୁଛନ୍ତି ନା ଆଉ କିଛି ବ୍ୟବସ୍ଥାରେ ଅଛନ୍ତି, ତାର ସୂଚନା ତ ମିଳିଯିବ ନା। ତେଣୁ ସେଇ ସକାଶେ ଅନେକ ସମୟରେ ସେମାନେ ସମ୍ପତ୍ତିର ପ୍ରକୃତ ତାଲିକା ଦେବାକୁ ଚାହାନ୍ତିନି। ଅଲ୍ ଇଣ୍ଡିଆ ସର୍ଭିସ୍ ବ୍ୟବସ୍ଥାରେ ମଧ୍ୟ ଅଛି, ସବୁ ବର୍ଷ ସମ୍ପତ୍ତି ତାଲିକା ଦେବାର ବ୍ୟବସ୍ଥା ମଧ୍ୟ ଅଛି। ମୁଁ ଭାବୁଛି ବିଳମ୍ବ କଲେ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ।
ଗତ କିଛି ଦିନ ହେବ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଭିଜିଲାନ୍ସ ପଞ୍ଝାରେ ଅନେକ ସରକାରୀ ବାବୁ ପଡ଼ିଥିବାର ନଜିର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ସ୍ପଷ୍ଟ କରିଛନ୍ତି, ଦୁର୍ନୀତିଖୋର ବାବୁଙ୍କୁ ନିସ୍ତାର ନାହିଁ। ତେଣୁ ସେହି ଭୟରେ ସମ୍ପତ୍ତି ତାଲିକା ଦେବାରେ ପଛଘୁଞ୍ଚା ଦେଉନାହାନ୍ତି ତ ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଅଜୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।